ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଦେବାଶିଷ ମହାନ୍ତି, ଆମ ପ୍ରତିନିଧି। ସିଧାସଳଖ ଯୋଡ଼ି ହେବା ପାଇଁ ଆମେ ଚେଷ୍ଟା କରୁଛୁ। ଏବେ ଯାନ୍ତ୍ରିକ ତ୍ରୁଟି ରହିଛି ଏବଂ ପରବର୍ତ୍ତୀ ସମୟରେ ଆମେ ମଧ୍ୟ ଚେଷ୍ଟା କରୁଛୁ। ଦେବାଶିଷ ମହାନ୍ତି ଆମ ସହିତ ଯୋଡ଼ି ହେବେ, ବାବଦରେ ଅଧିକ ମଧ୍ୟ ସୂଚନା ଦେବେ। କଟକ ଜିଲ୍ଲା ମାହାଙ୍ଗାରେ ଘଟଣା। ମାହାଙ୍ଗା ଥାନା କୁସୁପୁରରେ ଗଣହତ୍ୟା ହୋଇଛି। ବଡ଼ ଭାଇର ପୁରା ପରିବାରକୁ ସଫା କରିଦେଇଛି ସାନ ଭାଇ ଏବଂ ଆତ୍ମସମର୍ପଣ ମଧ୍ୟ କରିଛି। ଏକ ଭିଡିଓ ମଧ୍ୟ ଜାରି କରିଛି, ଯେଉଁ ଭିଡିଓ ମଧ୍ୟ ଆମେ ଦେଖାଉଥିଲୁ। କଟକ ଜିଲ୍ଲା ମାହାଙ୍ଗା କୁସୁପୁରର ଚାଞ୍ଚଲ୍ୟ, ଗୋଟିଏ ପରିବାରର 5 ଜଣଙ୍କୁ ହତ୍ୟା କରାଯାଇଛି। ଦେବାଶିଷ ମହାନ୍ତି ଆମ ସହିତ କୁସୁପୁରରୁ ଲାଇଭ୍ ଯୋଡ଼ି ହେଉଛନ୍ତି। ଦେବାଶିଷ, ଜାଣିବାକୁ ଚାହିଁବି ବର୍ତ୍ତମାନର ଅପଡେଟ୍ ସୂଚନା କ'ଣ, ପୋଲିସ ବର୍ତ୍ତମାନ କ'ଣ ଆଉ ଅଧିକ କାର୍ଯ୍ୟାନୁଷ୍ଠାନ ନେଉଛି?
ରଶ୍ମି, ଦେଖନ୍ତୁ, କଟକ ରୁରାଲ ଏସପି ଯୁଗଳ କିଶୋର ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ତଦନ୍ତ ଆରମ୍ଭ କରିଛନ୍ତି। ମୁଁ କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି ଏ ଭିଜୁଆଲ ଦେଖାଇବା ପାଇଁ। ଯୋଉ ଘଟଣା ଘଟିଛି, ଏହାପରେ ପୁରା ଗାଁ ଏକ ପ୍ରକାର ସ୍ତବ୍ଧ ହୋଇଯାଇଛି ଏବଂ କେହି ବିଶ୍ୱାସ କରିପାରୁନାହାନ୍ତି ଏଭଳି ଜଘନ୍ୟ କାଣ୍ଡ ତାଙ୍କ ଗାଁରେ ଘଟିଯାଇଛି ଏବଂ ଜଣେ ବ୍ୟକ୍ତି ତାଙ୍କ ପରିବାର ବା ସମ୍ପର୍କୀୟଙ୍କୁ ହତ୍ୟା କରିଛନ୍ତି ଏବଂ 5 ଜଣଙ୍କୁ ହତ୍ୟା କରିଛନ୍ତି ଏବଂ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛି ସେ ମଧ୍ୟ ଥାନାରେ ବର୍ତ୍ତମାନ ଅଟକ ଅଛି, ଯାହା ଏସପି ଆମକୁ ସୂଚନା ଦେଇଛନ୍ତି ଯୁଗଳ କିଶୋର। ଏବଂ ସାଇଣ୍ଟିଫିକ ଟିମ୍ ସହିତ ତଦନ୍ତ କରାଯାଉଛି ଏବଂ ଏ ଘଟଣାରେ ଆଉ କାହାର ସମ୍ପୃକ୍ତି ଥାଇପାରେ ସେ କଥା ମଧ୍ୟ ପୋଲିସ ସନ୍ଦେହ କରୁଛି। ତେବେ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନେଇକି ଗୋଟିଏ ଟିମ୍ ଗଠନ କରାଯାଇଛି, ସେମାନେ ତଦନ୍ତ କରିବେ। ଏବଂ ଆମକୁ ଏସପି ଯାହା ସୂଚନା ଦେଇଛନ୍ତି, ଗତକାଲି ରାତିରେ ଏହି ଘଟଣା ଘଟିଥିଲା ଏବଂ ଏହି ଘଟଣା ପରେ ପୁରା ଗାଁରେ ଯଦି ଦେଖିବା ଚାଞ୍ଚଲ୍ୟକର ସୃଷ୍ଟି ହେଇଛି। ଏବଂ ଆମ ସହିତ ଅଛନ୍ତି ଆମ ରିପୋର୍ଟର ଅଛନ୍ତି ମନୋଜ, ଯିଏକି ଗତକାଲି ରାତିରୁ ହିଁ କଭର କରିଥିଲେ ଘଟଣା ଏବଂ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମନୋଜ, ଆପଣ କେତେବେଳେ ଘଟଣା ଜାଣିଲେ? ପ୍ରକୃତରେ ଘଟଣା କାହିଁକି ଘଟିଛି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଯାହା ସୂଚନା ରହିଛି ଆପଣଙ୍କ?
ଦେଖନ୍ତୁ, ଯାହା ଏସପି ମଧ୍ୟ ସୂଚନା ଦେଲେ ଆପଣ ଶୁଣିଛନ୍ତି। ଏଇ ଘଟଣା ଏସପିଙ୍କ କହିବା କଥା ଗତକାଲି ରାତିରେ ହିଁ ହେଇଛି ଏବଂ ଏଥିରେ ଯିଏ ଶିବ ସାହୁ, ଯିଏ ପ୍ରିନ୍ସିପାଲ ଆକ୍ୟୁଜ ଅଛନ୍ତି, ସେ ଏ ହତ୍ୟାକାଣ୍ଡ ଭିଆଇଛନ୍ତି ଏବଂ ତାଙ୍କ ବଡ ଭାଇର ସମ୍ପୂର୍ଣ୍ଣ ଭାବରେ 5 ଜଣ ଏଥିରେ ହତ୍ୟାକାଣ୍ଡ ହେଇଛି। ଏବଂ ଏ ଯୋଉ ଜଘନ୍ୟ ହତ୍ୟାକାଣ୍ଡ ହେଇଛି, ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ଆଖପାଖ ଯୋଉ ଲୋକମାନେ ଅଛନ୍ତି ତାଙ୍କର ଚିତ୍କାର କେହି ଶୁଣି ନାହାନ୍ତି। ତାଙ୍କର ଯାହା କହିବା କଥା ଯେ ପୂର୍ବରୁ ମଧ୍ୟ ତାଙ୍କର ଝଗଡା ହଉଥିଲା, ବାରମ୍ବାର ଝଗଡା ହଉଥିଲା, ଗତକାଲି ରାତିରେ ମଧ୍ୟ ଝଗଡା ହେଇଛି। କିନ୍ତୁ ଗୋଟେ ଆଶ୍ଚର୍ଯ୍ୟ କଥା, ଗୋଟେ ଲୋକ 5 ଜଣଙ୍କୁ ଯେତେବେଳେ ହତ୍ୟା କରେ ସେତେବେଳେ ନିଶ୍ଚିତ ଭାବରେ ଚିତ୍କାର ଶୁଭିଥିବ, କିନ୍ତୁ ସେ ଚିତ୍କାର କାହାକୁ ଶୁଭି ନାହିଁ। ଏବଂ ଏସପି ଯାହା ସୂଚନା ଦେଇଛନ୍ତି, ଗୋଟିଏ କଟୁରୀ ମଧ୍ୟ ସିଜ୍ ହେଇଛି ମର୍ଡର ୱିପନ ଭାବରେ। ତେବେ ଇଏ କଥା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ ଯେ ପ୍ରକୃତରେ ୟା ଦେହରେ ସେଇ ଜଣଙ୍କ ସମ୍ପୃକ୍ତି ଅଛି ନା ଅନ୍ୟ କୌଣସି ସମ୍ପୃକ୍ତି ଅଛି। ଯାହା କାରଣ କୁହାଯାଉଛି, ଇଏ ଗୋଟେ ଜମିବାଡି ଝଗଡା ତାଙ୍କ ଭିତରେ ଥିଲା ଏବଂ ଆକୁ ନେଇକି ବିବାଦ ହଉଥିଲା। ଗତକାଲି ରାତିରେ ମଧ୍ୟ ବିବାଦ ହେଇଛି। ତେବେ ଇଏ କାରଣ କି ଅନ୍ୟ କଣ କାରଣ ଅଛି ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। ଦେବାଶିଷ,
ଆମେ କିଛି ସ୍ଥାନୀୟ ଲୋକ ଅଛନ୍ତି ଯୋଉମାନେ କି ଜାଣିଛନ୍ତି ତାଙ୍କ ପରିବାରକୁ ସିଧାସଳଖ, ଆମେ ତାଙ୍କ ସହିତ କଥା ହେବା। ଆଜ୍ଞା, ଆପଣ କେମିତି ଜାଣିଛନ୍ତି ପରିବାରକୁ? ବିବାଦ ପୂର୍ବରୁ ଥିଲା, ଆପଣ ଏଇ କଥା ଜାଣିଛନ୍ତି?
ନାଇଁ, ବିବାଦ ତାଙ୍କର ଭାଇରେ ପୈତୃକ ସମ୍ପତ୍ତିକି ନେଇ, ତାଙ୍କର ପୈତୃକ ସମ୍ପତ୍ତିକି ନେଇ ଦି ଭାଇଙ୍କ ଭିତରେ ମତାନ୍ତର ମନାନ୍ତର ବହୁତ ଆଗରୁ ଥିଲା। ଆମେ ବି ବହୁତ ଥର ତାଙ୍କୁ ଚେଷ୍ଟା କରିଛୁ, ଆମେ ଲୋକପ୍ରତିନିଧି ହିସାବରେ ତାଙ୍କର।
ଓକେ ଦେବାଶିଷ, ଫେରୁଛି। କଟକ ଗ୍ରାମାଞ୍ଚଳ ଏସପି ପି ଯୁଗଲ କିଶୋର ବାବଦରେ କଣ ପ୍ରତିକ୍ରିୟା ରଖିଛନ୍ତି ଶୁଣିବା।
ଆମ ସହିତ ଅଛନ୍ତି କଟକ ଗ୍ରାମାଞ୍ଚଳ ଏସପି, ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ସାର୍, ଆପଣ ଆସିକି ସ୍ପଟ ଦେଖିଛନ୍ତି, ସାର୍ କଣ ଆକ୍ଚୁଆଲି ସିଚୁଏସନ ହେଲା, କୋଉ ପରିସ୍ଥିତିରେ ମର୍ଡର ହେଲା?
ଗତକାଲି ରାତିରେ କୁସୁପୁର ଗାଁରେ ଗୋଟେ ପରିବାରର 5 ଜଣ, ପୁରା 5 ଜଣ ସଦସ୍ୟଙ୍କର ମର୍ଡର ହେଇଛି। ଯୋଉ ଡିସିଜ୍ଡର ନାମ ରହିଛି ଅଲେଖ ଚନ୍ଦ୍ର ସାହୁ, ତାର ୱାଇଫ और ତାର 2 ଜଣ ପୁଅ और ଗୋଟେ ଝିଅଙ୍କର ମର୍ଡର ହେଇଛି, ପୁରା 5 ଜଣଙ୍କର। ଆମେ ଖବର ପାଇକି ପୋଲିସ ଟିମ୍ ସ୍ପଟକୁ ପହଞ୍ଚିଛି और ସାଇଣ୍ଟିଫିକ ଟିମ୍ ବି ଆସିଛି और ଆମେ ପୁରା ସ୍ପଟରୁ ଏଭିଡେନ୍ସ ପୁରା କଲେକ୍ଟ କରୁଛୁ। और ଆମେ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଜଣାପଡୁଛି କି ଏଟା ତାର ଯୋଉ ଡିସିଜ୍ଡର ସାନ ଭାଇ ଯୋଉ ରହିଛି ଶିବ ପ୍ରସାଦ ସାହୁ, ସେ ହିଁ ଏ ଘଟଣା କରିଛି ବୋଲି ଆମେ ପ୍ରଥମ ଇନଭେଷ୍ଟିଗେସନରେ ଜଣାପଡୁଛି। ସେ ବର୍ତ୍ତମାନ ଆମର ପୋଲିସ କଷ୍ଟଡିରେ ଅଛି। ତାକୁ ପଚରା ଉଚରା କଲା ପରେ और ଫର୍ଦର ଡିଟେଲ୍ସ ଜଣାପଡ଼ିବ।
କାହିଁକି ମର୍ଡର ହେଲା ବର୍ତ୍ତମାନ ସୁଦ୍ଧା ପ୍ରାଇମା ଫେସି କଣ କହୁଛି?
ମୋଟିଭ ଜଣାପଡୁଛି କି ଏଟା ଫ୍ୟାମିଲି ଡିସ୍ପ୍ୟୁଟ ପାଇଁ ଏ ଘଟଣା ହେଇଛି ବୋଲି ଜଣାପଡୁଛି।
ସାର୍, ଏ କେସରେ କେବଳ ସେଇ ଇନଭଲ୍ଭ ନା ଆଉ କେହି ଇନଭଲ୍ଭ ଅଛନ୍ତି?
ସେ ମେନ୍ ଆକ୍ୟୁଜକୁ ଇଣ୍ଟରୋଗେଟ କଲା ପରେ ଫର୍ଦର ଡିଟେଲ୍ସ ଜଣାପଡ଼ିବ। We will share the details.
ଶୁଣୁଥିଲେ, ଆମ ସହିତ ଏସପି ଆଲୋଚନା କରୁଥିଲେ ଏବଂ କେଉଁ ପରିସ୍ଥିତିରେ ହତ୍ୟାକାଣ୍ଡ ଘଟିଲା ତାର ତଦନ୍ତ ବର୍ତ୍ତମାନ ଚାଲିଛି ଏବଂ ଏହା ସହିତ ପୁରା ଟିମ୍ ପୋଲିସର ମଧ୍ୟ ଲାଗିଛନ୍ତି କେଉଁ ପରିସ୍ଥିତିରେ ଘଟଣା ଘଟିଲା ଏବଂ ଘଟଣାରେ ଆଉ କେଉଁମାନଙ୍କର ସମ୍ପୃକ୍ତି ଅଛି ନା ନାହିଁ ଏବଂ ଯିଏ ମୁଖ୍ୟ ଅଭିଯୁକ୍ତ ତାକୁ ବର୍ତ୍ତମାନ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ସବୁ କଥା ସ୍ପଷ୍ଟ ହେବ ବୋଲି କଟକ ରୁରାଲ ଏସପି ଯୁଗଳ କିଶୋର କହିଛନ୍ତି। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।
ଓକେ, ତ ଏ ଘଟଣା ପରେ ପ୍ରତିକ୍ରିୟା ରଖୁଥିଲେ କଟକ ଗ୍ରାମାଞ୍ଚଳ ଏସ୍ପି ପି ଯୁଗଲ କିଶୋର। ଏ ବାବଦରେ ଅଧିକ ସୂଚନା ପାଇଁ ଦେବାଶିଷ ମହାନ୍ତି ଆମ ସହିତ ଘଟଣାସ୍ଥଳରେ ରହୁଛନ୍ତି ଏବଂ ଏ କିଛି ସମୟ ପୂର୍ବର ପ୍ରତିକ୍ରିୟା ମଧ୍ୟ ଦେବାଶିଷ ନେଉଥିଲେ, ଯେତେବେଳେ ପ୍ରତିକ୍ରିୟା ସେ କଥା ମଧ୍ୟ ସେ ସୂଚନା ଦେଉଥିଲେ। ଏବଂ ବର୍ତ୍ତମାନ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ସହିତ ଦେବାଶିଷ, ଯିଏକି ଘଟଣାସ୍ଥଳରେ ଅଛନ୍ତି। ଦେବାଶିଷ, ଜାଣିବାକୁ ଚାହିଁବି ବର୍ତ୍ତମାନ ଘଟଣାସ୍ଥଳର ଚିତ୍ର କ'ଣ, ଖାସ କରି ସ୍ଥାନୀୟ ଲୋକେ କ'ଣ କ'ଣ ସବୁ ପ୍ରତିକ୍ରିୟା ରଖୁଛନ୍ତି? ଯାହା ତ ଆପଣ ଆଉ କିଛି ସମୟ ପୂର୍ବରୁ ଗ୍ରାମାଞ୍ଚଳ ଏସ୍ପିଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ବର୍ତ୍ତମାନ ସ୍ଥାନୀୟ ପାରିପାର୍ଶ୍ୱିକ ସ୍ଥିତି କ'ଣ ରହିଛି ଏବଂ କ'ଣ କ'ଣ ସବୁ ପ୍ରତିକ୍ରିୟା ଆସୁଛି ସ୍ଥାନୀୟ ଲୋକଙ୍କ ଠାରୁ?
ଦେଖନ୍ତୁ, ଆମ ପୂର୍ବରୁ ଯେମିତି ମନୋଜ ଆମର ପ୍ରତିନିଧି ଯାହା ସୂଚନା ଦଉଥିଲେ କି ପ୍ରକୃତରେ ଏଇ ଘଟଣାରେ କେବଳ ଶିବ ସାହୁ ସମ୍ପୃକ୍ତି ନା ଅନ୍ୟ କୋଉମାନେ ସମ୍ପୃକ୍ତି ଅଛନ୍ତି ଏବଂ ଜଣେ ବ୍ୟକ୍ତି ଏଭଳି କାଣ୍ଡ କିପରି ଘଟେଇ ପାଇଲା ଏବଂ ଯୋଉ 5 ଜଣଙ୍କୁ ହତ୍ୟା କରିବା ସମୟରେ ଗୋଟିଏ ପରେ ଗୋଟିଏ ଯେତେବେଳେ ହତ୍ୟା କଲା ବା କଟୁରୀରେ ଆକ୍ରମଣ କଲା, ଅନ୍ୟମାନେ ସେତେବେଳେ ପ୍ରତିରୋଧ କରିଥିଲେ ନା ନାହିଁ, ଏ ସବୁ ଦିଗକୁ ନେଇକି ପୋଲିସ ତଦନ୍ତ କରିବ। ସାଇଣ୍ଟିଫିକ ଟିମ୍ ମଧ୍ୟ ତଦନ୍ତ କରୁଛି। କିନ୍ତୁ ଆମେ ଯୋଉ ସ୍ଥାନୀୟ ଲୋକମାନେ ଯୋଉମାନେ ଅଛନ୍ତି, ତାଙ୍କ ପରିବାର ସହିତ ଯୋଉମାନେ ସମ୍ପର୍କରେ ଅଛନ୍ତି, ଦୀର୍ଘ ଦିନ ଧରି ତାଙ୍କୁ ଜାଣିଛନ୍ତି, ତାଙ୍କ ମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା, ଆପଣ ଗତକାଲି ଯେତେବେଳେ ଘଟଣା ଘଟିଲା, ଯାହା ପୋଲିସ ତ କହୁଛି ଗତକାଲି ରାତିରୁ ଏ ଘଟଣା ଘଟିଲା, ଆପଣମାନେ ସେତେବେଳେ କିଛି ଜାଣିପାରିନଥିଲେ ନା କିଛି ଘଟଣା ହେଇଥିଲା ଆପଣ?
ଆମେ କେବେ ବିଶ୍ୱାସ ବି କରିନଥିଲୁ। ଆମର ଗାଁରେ ଏଭଳି ପରିସ୍ଥିତି କେବେ ହେଇନି ଆଉ ହବ ବୋଲି ଆମେ କେବେ ଭାବିନଥିଲୁ। ଏମିତି ତ ପ୍ରତ୍ୟେକ ପରିବାରରେ କିଛି ନା କିଛି ସମସ୍ୟା ରହିଛି, ଭାଇ ମାନଙ୍କ ଭିତରେ ହଉ, ବାପା ପୁଅ ମାନଙ୍କ ଭିତରେ, କିନ୍ତୁ ଏଭଳିଆ ଅମାନୁଷିକ କାଣ୍ଡ କାଲି ଯୋଉ ଘଟିଛି, କାଲି ବି ସେ
ଶିବ ସାହୁ କେମିତିଆ ଲୋକ, ଯିଏ ମୁଖ୍ୟ ଅଭିଯୁକ୍ତ, ଯିଏ ଯାହାକୁ ପୋଲିସ ବର୍ତ୍ତମାନ ଅଟକ ରଖିଛି?
ଆମେ ତ ତାଙ୍କୁ ସାଧା ସିଧା ହିସାବରେ ଦେଖୁ। ତାଙ୍କର ସେମିତି କୌଣସି କାହା ସାଙ୍ଗରେ ସେଭଳି କୋଉଠି ତିକ୍ତତା ନଥିଲା। ସେ ତାଙ୍କ ଭରଣ ପେଟ ପୋଷନ୍ତି ଗାଡି ଡ୍ରାଇଭିଂ କରି, ଆଉ ସେ ଏଭଳି କାଣ୍ଡ ଘଟେଇବେ ବୋଲି ଆମେ ବି କେବେ ବିଶ୍ୱାସ
ପରିସ୍ଥିତି କାହିଁକି ଆସିଲା ବୋଲି ଆପଣ ଭାବୁଛନ୍ତି? ପୂର୍ବରୁ ଆପଣ ମଧ୍ୟ କହୁଛନ୍ତି ବିବାଦ ହେଇଥିଲା, ଥାନାକୁ ଯାଇଥିଲେ, ବିବାଦ ଥାନାରେ ଅଭିଯୋଗ ହେଇଥିଲା, ଥାନାରେ ସମାଧାନ ହେଇଥିଲା ନା ଆପୋଷ ସମାଧାନ?
ନାଇଁ, ଥାନାରେ ବି ହେଇଥିଲା। ବହୁତ ସମୟ ଧରି ଥାନାରେ ବି ସମସ୍ୟା ଆମେ ତାକୁ ସମାଧାନ କରିଥିଲୁ ଆଉ ବହୁତ ଚେଷ୍ଟା ବି କରିଥିଲୁ ତାଙ୍କ ଦି ଭାଇଙ୍କ ଭିତରେ ପକେଇକି ତାଙ୍କୁ କେମିତି ଏକାଠି କରିବା ପାଇଁ। କୌଣସି ସଫଳ ବି ମଧ୍ୟ ଆମେ ବାହାର କରିପାରି ନଥିଲୁ।
ଜମିବାଡି ବିବାଦକୁ କେନ୍ଦ୍ର କରି?
ଜମିବାଡି, ତାଙ୍କ ବାପାର ଚାକିରି ଯେହେତୁ ସେ ପଇସା ପତ୍ରକୁ ନେଇକି ତାଙ୍କ ଭିତରେ ସମସ୍ୟା ଲାଗି ରହିଥିଲା।
ଅନ୍ୟ ଯୋଉମାନଙ୍କର ହତ୍ୟା କରାଯାଇଛି, ଯୋଉମାନେ ତାଙ୍କର ଗୋଟିଏ ଦୋକାନ ଅଛି ଏଠି?
ହଁ, ତାଙ୍କ ନିଜର ଦୋକାନ। ସେ ଭରଣ ପୋଷଣ, ସେ ପେଟ ପୋଷଣ ସେ ଦୋକାନ ଟିକେ ଇଏ କରିକି। ସେମିତି କୌଣସି ଲକ୍ଷଣ ନଥିଲା କି ସେ ତାଙ୍କୁ ହାଣିଦବ କି ମାରିଦବ, ଏଭଳି ଆମେ କେବେ ଚିନ୍ତା କରିନଥିଲୁ କି ଏଭଳି ହବ ବୋଲି କେବେ ଆଶା କରିନଥିଲୁ। ଆମେ ଗ୍ରାମବାସୀ ତରଫରୁ।
ଆପଣ ଶିବ ସାହୁକୁ କେମିତି ଜାଣିଛନ୍ତି? ଆପଣ ବିଶ୍ୱାସ କରିପାରୁଛନ୍ତି ଯେ ଏଭଳି ଗୋଟେ ଘଟଣା ଯେ ଶୁଣୁଥିଲେ ଯାହା କି ଲୋକମାନେ ଯୋଉମାନେ ଅଛନ୍ତି ତାଙ୍କ ଗାଁର ଲୋକ, ସେମାନେ ବିଶ୍ୱାସ
ସ୍ଥାନୀୟ ଲୋକଙ୍କର ସେଭଳି କୌଣସି ବିଶ୍ୱାସ ହେଉନାହିଁ ଜଣେ ବ୍ୟକ୍ତି ଏଭଳି ଘଟଣା ଘଟାଇଛି ନା ଆଉ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି। ଦେବାଶିଷ।